ପୂର୍ବ ସରକାରର ଖାମଖିଆଲି ମନୋଭାବରୁ ଅସ୍ତିତ୍ୱ ହରାଉଛି ଦୁର୍ମୁଲ୍ୟ ରକ୍ତଚନ୍ଦନ। ବ୍ରହ୍ମପୁର ଉପକଣ୍ଠ ଭଡ଼ା ଗୋଦାମରେ ପଡ଼ିରହିଛି 904 ମେଟ୍ରିକ ଟନ ରକ୍ତଚନ୍ଦନ। 2018ରେ ଗଜପତିରୁ ଅଣାଯାଇଥିଲା କାଠ। କାମରେ ନ ଆସି କମିଗଲାଣି ମାନ। ବାରମ୍ବାର ଟେଣ୍ଡର ପରେ ବି ରକ୍ତଚନ୍ଦନ କାଠ କିଣିବାକୁ କେହି କରୁନାହାନ୍ତି ଇଚ୍ଛା। ଭଡ଼ା ଘର ବାବଦକୁ ପ୍ରତି ମାସରେ ସରକାର ଦେଉଛନ୍ତି 5 ଲକ୍ଷରୁ ଅଧିକ ଟଙ୍କା। ଠିକଣା ଅପେକ୍ଷାରେ ଲାଲ ଚନ୍ଦନ। ଇଏ ଦେଖନ୍ତୁ ଚିତ୍ର। ଖତ ଖାଉଛି ମେଟ୍ରିକ ମେଟ୍ରିକ ଟନ ରକ୍ତଚନ୍ଦନ କାଠ। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ସ୍ଥିତ ଘରୋଇ ଗୋଦାମ ଘରେ ତିତିଲି ବାତ୍ୟା ସମୟରୁ ପଡ଼ିରହିଛି ବିରଳ ରକ୍ତଚନ୍ଦନ କାଠ, ଯାହାକି ବାହାରେ ପଡ଼ିରହି ଖରା ବର୍ଷା ମାଡ଼ ଖାଇ କଳା ପଡ଼ିଯାଉଥିବା ବେଳେ ଧୀରେ ଧୀରେ ମାନ ହରାଉଛି। ପୂର୍ବ ବିଜେଡି ସରକାର ଅବହେଳାରୁ ଦୁର୍ମୂଲ୍ୟ ଲାଲ ଚନ୍ଦନ କାମରେ ନ ଆସି ନଷ୍ଟ ହେବାକୁ ବସିଛି। 1252ଟି ରକ୍ତଚନ୍ଦନ ଗଛ ଗଜପତିରୁ ଆସିଥିବା ବେଳେ ତାହା 942 ମେଟ୍ରିକ ଟନ୍ ରହିଥିଲା। 2022ରେ ପ୍ରଥମେ ଗ୍ଲୋବାଲ ଟେଣ୍ଡର ହୋଇଥିଲା। ଚାଇନାର କିଛି ବ୍ୟବସାୟୀ ଆସି 38 ମେଟ୍ରିକ ଟନ୍ ରକ୍ତଚନ୍ଦନ କିଣି ନେଇଥିବା ବେଳେ ବଳକା ରକ୍ତଚନ୍ଦନ କାଠ ପଡ଼ି ରହିଛି। ବାରମ୍ବାର ଟେଣ୍ଡର ହେଉଥିବା ବେଳେ କେହି ବ୍ୟବସାୟୀ ରକ୍ତଚନ୍ଦନ କାଠ କିଣିବା ନିମନ୍ତେ ଆବେଦନ କରୁନାହାନ୍ତି। 2024ରେ ରକ୍ତଚନ୍ଦନ କାଠକୁ ବିକ୍ରି ପାଇଁ ତିନୋଟି ପର୍ଯ୍ୟାୟରେ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା। ପରେ ଚଳିତ ବର୍ଷ ପୁଣି ଥରେ ଟେଣ୍ଡର ବାହାରିଥିବା ବେଳେ ଏହା ଫେବୃଆରୀ 6ରେ ଶେଷ ହୋଇଛି।
ବର୍ତ୍ତମାନ 904 ମେଟ୍ରିକ ଟନ୍ ଅଛି। ଆଉ ଆମର ଟେଣ୍ଡର ବି ଅନ୍ ପ୍ରୋସେସ୍। ଫାଷ୍ଟ ଫେଜ୍ରେ ଅଲରେଡ଼ି ପଳେଇଛି। ସେକେଣ୍ଡ ଫେଜ୍ରେ ଆମର ତିନିଟା ଡେଟ୍ ଅଛି। ତିନିଟା ଡେଟ୍ରୁ ଗୋଟେ ଡେଟ୍ ଅଲରେଡ଼ି ପଳେଇଲାଣି, ଆଉ ଦୁଇଟା ଡେଟ୍ ଅଛି। ଦୁଇଟା ଡେଟ୍ ପରେ ଜଣାପଡ଼ିଯିବ କେତେ ସେଲ୍ ହେଲା ବୋଲି।
ସେପଟେ ଏହି ରକ୍ତ ଚନ୍ଦନ କାଠକୁ ରଖାଯାଇଥିବା ଗୋଦାମର ମାସିକ ଭଡ଼ା 1,90,000 ଟଙ୍କା ଓ ଏହାର ସୁରକ୍ଷା ବାବଦରେ 12ଟି ସିକ୍ୟୁରିଟି ଅଫିସର ସହ 38ଟି ସିସିଟିଭି ବାବଦକୁ 3,30,000 ଟଙ୍କା ଖର୍ଚ୍ଚ ହେଉଛି। ମାସିକ 5 ଲକ୍ଷରୁ ଅଧିକ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ବେଳେ କାଠର ଚାହିଦା କମିବାକୁ ନେଇ ଚିନ୍ତାରେ ଓଡ଼ିଶା ବନ ଉନ୍ନୟନ ନିଗମ।
ଦୁଇଟା ଏଠି ସମସ୍ୟା ରହିଛି। ଗୋଟେ, ରାଜସ୍ୱ ସରକାରଙ୍କର କ୍ଷତି ହେଉଛି। ଦ୍ୱିତୀୟରେ କାଠ ମାନେ ନଷ୍ଟ ହେଇକି ଯାଉଛି, ଯେଉଁଥିପାଇଁ କି ଆଜି ଆନ୍ତର୍ଜାତୀୟ ସ୍ତରରେ ଆର ଚାହିଦା କମିଗଲାଣି। କିନ୍ତୁ ସେ ସମୟରେ ହେଇଥାନ୍ତା, ବହୁତ ମୂଲ୍ୟ ପାଇଥାନ୍ତେ ସରକାର।
ଏ ଜିନିଷକୁ ଜଗିବା ପାଇଁ ତାର ସିକ୍ୟୁରିଟି ଗାର୍ଡ଼ ଆଉ ମିଲ୍ ଚାର୍ଜ, ତାପରେ ଗୋଦାମ ଭଡ଼ା ଏସବୁ ବି ଲାଗୁଛି ଏଠାରେ। ଏଇ ବାବଦରେ ମାସକୁ ପ୍ରାୟ 5 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏହା ଯଦି ଠିକ୍ ଗଭର୍ଣ୍ଣମେଣ୍ଟ ବୁଝିଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ମଧ୍ୟ 4 ଲକ୍ଷ 5 ଲକ୍ଷ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମିଳିଥାନ୍ତା, ସେ ଟଙ୍କା ବି ବହୁତ ପାଇଥାନ୍ତେ। ଏହାଦ୍ୱାରା ବହୁତ ଅସୁବିଧା ବି ହେଇଛି। ଏହାର ତୁରନ୍ତ ଏହାର କାର୍ଯ୍ୟକାରୀ କଲେ ନରେନ୍ଦ୍ରପୁର ଗ୍ରାମବାସୀ ଏହାର ଟିକେ ସୁବିଧା ପାଇବେ।
ବର୍ଷେ କି 2 ବର୍ଷ ନୁହଁ, ପାଖାପାଖି 6 ବର୍ଷ ହେଲା ଏଠାରେ ମହଜୁଦ ହେଇକି ରହିଛି ରକ୍ତଚନ୍ଦନ କାଠ। ଟେଣ୍ଡର ହେଉଛି, କିନ୍ତୁ ଗ୍ରାହକ ମିଳିବାରେ ଅସୁବିଧା ରହୁଛି, ଯାହାକୁ ନେଇକି ଅନିଶ୍ଚିତତା ଭିତରେ ଏ ଦୁର୍ଲଭ ରକ୍ତଚନ୍ଦନ କାଠର ଭାଗ୍ୟ। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ସତ୍ୟ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।